ଦୁର୍ଘଟଣାଗ୍ରସ୍ତ ହୋଇଥିବା ବାୟୁସେନା ହେଲିକପ୍ଟର Mi-17 V5ର ରହୁଛି ଅନେକ ବିଶେଷତ୍ୱ। ଏହା ଭାରତୀୟ ବାୟୁସେନାର ଅତ୍ୟାଧୁନିକ ଟ୍ରାନ୍ସପୋର୍ଟ ହେଲିକପ୍ଟର। ବିଶେଷ କରି ଉଦ୍ଧାର କାର୍ଯ୍ୟ, ସେନା ପରିବହନ, ଅସ୍ତ୍ରଶସ୍ତ୍ର ସ୍ଥାନାନ୍ତରଣ, ଫାୟାର ସପୋର୍ଟ ଏବଂ ପାଟ୍ରୋଲିଂ କାମରେ ବ୍ୟବହାର ହୋଇଥାଏ। ବିଶ୍ୱର ଅନ୍ୟତମ ଅତ୍ୟାଧୁନିକ ହେଲିକପ୍ଟର ଭାବରେ ଏହାର ବିଶେଷ ଭାବରେ ଖ୍ୟାତି ରହିଛି। ଆବଶ୍ୟକ ପଡ଼ିଲେ ଏହା ଯୁଦ୍ଧ କରିବାକୁ ମଧ୍ୟ ସକ୍ଷମ। ରୁଷିଆ ନିର୍ମିତ ଏହି ହେଲିକପ୍ଟରରେ 36 ଜଣ ସଶସ୍ତ୍ର ସୈନିକଙ୍କୁ ନେଇ ଉଡ଼ାଣ କରିବା ପାଇଁ ମଧ୍ୟ ସକ୍ଷମ। ଏଥିରେ missile, S-8 rocket launcher, 23 mm machine gun ଭଳି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ରହୁଛି। ହେଲିକପ୍ଟର ସିକ୍ୟୁରିଟି ଫିଚର ମଧ୍ୟ ବେଶ୍ ଶକ୍ତିଶାଳୀ। Mi-17 V5 helicopter. Russia ନିର୍ମିତ ଏହି ଅତ୍ୟାଧୁନିକ ହେଲିକପ୍ଟର ଯେତିକି ଶକ୍ତିଶାଳୀ, ସୁରକ୍ଷା ଦୃଷ୍ଟିକୋଣରୁ ସେତିକି ମଜବୁତ। ନଜର ପକାନ୍ତୁ ଏହାର ବିଶେଷତ୍ୱ ଉପରେ। Mi-17 V5 helicopter ବିଶ୍ୱର ଅନ୍ୟତମ ଅତ୍ୟାଧୁନିକ ହେଲିକପ୍ଟର। ରହିଛି ଡବଲ ଇଞ୍ଜିନ୍, ବିପରୀତ ପରିସ୍ଥିତି ଉଡ଼ାଣ ଭରିବା କ୍ଷମତା। ସମୁଦ୍ର ପଥ, ମରୁଭୂମି ଏବଂ ସିଆଚିନ୍ ଗ୍ଲାସିୟର ଭଳି ଭିନ୍ନ ଭିନ୍ନ ପାଣିପାଗରେ ସହଜରେ ଉଡ଼ାଣ ଭରିପାରେ। 2013ରେ ବାୟୁସେନାରେ ସାମିଲ ହୋଇଥିଲା ରୁଷିଆ ନିର୍ମିତ Mi-17 V5। Helicopter କ୍ୟାବିନ୍ର ଫ୍ଲୋର ଏରିଆ 12.5 ମିଟରରେ 23 ମିଟର। ହେଲିକପ୍ଟରରେ ରହିଛି ପାରାଚୁଟ୍ ଉପକରଣ, search light, FLIR system. Mi-17 5ର ଧାରଣ କ୍ଷମତା 13,000 କିଲୋଗ୍ରାମ। ଏକା ସାଙ୍ଗେ 36 ଜଣ ସଶସ୍ତ୍ର ସୈନିକଙ୍କୁ ନେଇ ଉଡ଼ିପାରେ। ଏଥିରେ Sarmat V missile, S-8 rocket launcher, 23 mm machine gun, PKT machine gun, AKM submarine gun ଭଳି ଅସ୍ତ୍ର ରହିଛି। ଘଣ୍ଟାକୁ 250 କିଲୋମିଟର ବେଗରେ ଏହା ଉଡ଼ିପାରେ। ଉଦ୍ଧାର କାର୍ଯ୍ୟ, ସେନା ପରିବହନ, ଅସ୍ତ୍ରଶସ୍ତ୍ର ସ୍ଥାନାନ୍ତରଣ, ଫାୟାର ସପୋର୍ଟ ଏବଂ ପାଟ୍ରୋଲିଂ କାମରେ ଏହା ବ୍ୟବହାର ହେବା ସହିତ ଭିଭିଆଇପିଙ୍କ ପରିବହନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥାଏ। Mi-17 V5 helicopter ବିଶ୍ୱର ସବୁଠୁ ସୁରକ୍ଷିତ ହେଲିକପ୍ଟରମାନଙ୍କ ମଧ୍ୟରେ ଏହା ଅନ୍ୟତମ। ସୁରକ୍ଷା ପାଇଁ ଉଭୟ ପାର୍ଶ୍ୱରେ ଶକ୍ତିଶାଳୀ ପ୍ଲେଟ୍ ଲଗାଯାଇଛି। ଇନ୍ଧନ ଟାଙ୍କିର ସୁରକ୍ଷା ପାଇଁ ଏଥିରେ ଫୋମ୍ ପଲିୟୁରେଥନ୍ ଭର୍ତ୍ତି କରାଯାଇଛି। ଇନଫ୍ରାରେଡ୍ ପ୍ରତିରୋଧକ ଏବଂ ଜାମର ରହିଛି ଏହି ହେଲିକପ୍ଟରରେ। 6000 ମିଟର ଉଚ୍ଚ ଅଲ୍ଟିଚ୍ୟୁଡ୍ରେ ଉଡ଼ିବା ପାଇଁ ଏହା ସମର୍ଥ ଥିବାରୁ ଶତ୍ରୁଙ୍କୁ ମାତ୍ ଦେବାରେ ଏହା ବେଶ୍ ସକ୍ଷମ। ଏହି ଶକ୍ତିଶାଳୀ ହେଲିକପ୍ଟର ଦୁର୍ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଛି। Bureau report, Kanak news.